ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି କୁନ୍ଦୁରି ରେସିପି, ସିଏ ପୁଣି ବିନା ପିଆଜ ରସୁଣରେ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ଏଇ ରେସିପି ବନେଇବା ପାଇଁ ମୁଁ ଏଠି 250 ଗ୍ରାମ ନେଇଯାଇଛି କୁନ୍ଦୁରି। ତାକୁ ଭଲ ଭାବରେ ଧୁଆଧୁଇ କରିକି ଏହିପରି କାଟିକି ରଖିନେଇଛି। ଆରପଟ ସାଇଡ଼୍ରେ ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ କଳା ସୋରିଷ, ତିନୋଟି କଞ୍ଚା ଲଙ୍କା ମୁଁ ନେଇଛି। ଏସବୁକୁ କ'ଣ କରିବା ନା ଗୋଟେ ପେଷ୍ଟ ବନେଇ ନେବା। ଏବେ କ'ଣ କରିବା ନା ଏବେ ଚାଲନ୍ତୁ କୁନ୍ଦୁରିରେ କିଛି ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ଏମିତି ଗୋଳେଇ ନେବା। ଆପଣ ଏହିପରି ଥରେ ବନେଇକି ଦେଖନ୍ତୁ, ଦେଖିବେ କୁନ୍ଦୁରି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣ ଏହାକୁ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଏବେ ଲୁଣ ହଳଦୀ ଦେଇକି ଏହିପରି ମୁଁ ଏମିତି ଗୋଳେଇ ନେଉଛି। ଏବେ ଲୁଣ ହଳଦୀ ଗୋଳେଇ ସାରିଲା ପରେ କ'ଣ କରିବା ନା କୁନ୍ଦୁରିକୁ ସାଇଡ଼କୁ ରଖିନେବା ଏବଂ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। ଏବେ ମୁଁ କଡ଼େଇ ବସେଇ ନେଇଛି ଏବଂ ସେଥିରେ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ତେଲ ମଧ୍ୟ ଆମର ଗରମ ହେଇ ଆସିଲାଣି। ଏବେ କ'ଣ କରିବା ନା ସେଠି ହାଫ୍ ଚାମଚ କଳା ଜିରା ଦେଇଦେବା। ଜିରା ଟିକେ ଫୁଟି ଆସିଲେ ଏମିତି ଟିକେ ଏପଟ ସେପଟ କରିନେବା। ତାପରେ କ'ଣ କରିବା ନା ତାପରେ ଯେଉଁ କୁନ୍ଦୁରିକୁ ଆପଣ କାଟିକି ରଖିଥିବେ, ଏବେ ସେଇ କୁନ୍ଦୁରିକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ହାଇରେ ରଖିକି 2ରୁ 3 ମିନିଟ୍ ଏହିପରି ଟିକେ ଭାଜି ନେବେ। ଏବେ 2 ମିନିଟ୍ ପାଖାପାଖି ହେଇ ଆସିଲାଣି। ଏବେ କ'ଣ କରିବା ନା ଏବେ ମଝିରେ ଏମିତି ଟିକେ କଭର୍ କରିନେବେ। ତାପରେ ଏମିତି ମଝିରେ ମଝିରେ ଟିକେ ଚେକ୍ କରି ନେଉଥିବେ, ଯେମିତିକି କୁନ୍ଦୁରି ଅଧା ଆମର ଭଲ ଭାବରେ ଭାଜି ହେଇଯିବ। ଏବେ ପାଖାପାଖି ଦେଖନ୍ତୁ, ମୁଁ ଏପଟ ସେପଟ କରିକି ଏହିପରି ଭାଜି ନେଇଛି ବା କୁନ୍ଦୁରି ଅଧାଳିଆ ଭାଜି ହେଇ ଆସିଲାଣି। ଏବେ କ'ଣ କରିବା ନା ଏଠି ଯେଉଁ ପେଷ୍ଟ ବନେଇକି ରଖିଥିବେ ସୋରିଷର, ଏବେ ସେଇ ସୋରିଷକୁ ଦେଇଦେବେ। ସୋରିଷକୁ ଦେଇକି ସେମିତି 2ରୁ 3 ମିନିଟ୍ ଟିକେ ଏପଟ ସେପଟ କରି ଭଲ ଭାବରେ ଭାଜି ନେବେ। ତାପରେ କ'ଣ କରିବା ନା ସୋରିଷ ମସଲାକୁ ତ ବେଶୀ କଷା ଯାଏ ନାହିଁ ବା ଭଜା ଯାଏ ନାହିଁ। ଆପଣ ଏଠି ପାଣି କିଛି ଦେଇଦେବେ। ଏଠି ମୁଁ ଗୋଟେ ବାଉଲ୍ ଭଳି ପାଣି ଦେଇଦେଉଛି। ଏବେ ଯେହେତୁ ମୁଁ ସୋରିଷକୁ ଟିକେ ଏପଟ ସେପଟ କରି ନେଇଛି, ଏବେ ମୁଁ ଏଠି ପାଣି ଦେଇଦେଇଛି। ପାଣି ଦେଲା ପରେ କ'ଣ କରିବେ ନା ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ ଏବଂ କଭର୍ କରିକି ପାଖାପାଖି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଏମିତି ସିଝିବା ପାଇଁ ଛାଡ଼ିଦେବେ, ଯେପର୍ଯ୍ୟନ୍ତ କି କୁନ୍ଦୁରିଟି ଭଲ ଭାବରେ ସିଝି ନଯାଇଛି। ଯେହେତୁ ଆମେ ଆଗରୁ ଭାଜି ଦେଇଥିଲେ, ସେଥିପାଇଁ ବେଶୀ ସମୟ ନେବ ନାହିଁ ସିଝିବା ପାଇଁ। ବାସ୍ 10-11 ମିନିଟ୍ରେ ଆମର ଏଇ କୁନ୍ଦୁରି ରେସିପିଟି ପ୍ରସ୍ତୁତ ହେଇଯିବ। ଏବେ ମୁଁ କଭର୍ କରିନେଇଛି। ଆପଣ ସେ ପର୍ଯ୍ୟନ୍ତ କଭର୍ କରିକି ଏମିତି ସିଝେଇ ନେବେ, ଯେପର୍ଯ୍ୟନ୍ତ କି ପାଣି ଭଲ ଭାବରେ ଏମିତି ଶୁଖା ଶୁଖା ନ ହେଇଯାଇଛି। ଏଥିରେ ପାଣି ରହିବ ନାହିଁ। ପାଣି ରହିଲେ ଏଇ ରେସିପିଟି ଖାଇବାକୁ ଭଲ ଲାଗିବନି। ଏମିତି ହିଁ ଆପଣଙ୍କୁ ବନେଇବାର ଅଛି। କୁନ୍ଦୁରିଟି ଯେତେବେଳେ ଏହିପରି ଶୁଖା ଶୁଖା ହେଇଯିବ, ଆପଣ ଜାଣିବେ ଯେ ହେଇ ଆସିଲାଣି। ଏବେ କ'ଣ କରିବା ନା ଯେହେତୁ ହେଇ ଆସିଲାଣି, ମୁଁ ଏଠି ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆଜିର ଏଇ କୁନ୍ଦୁରି ରେସିପିଟି ବହୁତ ଶୀଘ୍ର ବା କମ୍ ସମୟରେ ଏହି କୁନ୍ଦୁରି ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏହି ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।